ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ପୁସ୍ତକ ତ୍ରୁଟିକୁ ନେଇ ଦୁଃଖ ପ୍ରକାଶ କରିଲା ଏନସିଇଆରଟି। ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସ ପୁସ୍ତକ ତ୍ରୁଟି ଉଦ୍ଦେଶ୍ୟମୂଳକ ନୁହେଁ, ଅନାବଶ୍ୟକୀୟ ଚାପ୍ଟର ସ୍ଥାନ ପାଇଥିବାରୁ ଦୁଃଖ ପ୍ରକାଶ କଲା ଏନସିଇଆରଟି। ଏନସିଇଆରଟି ପୁସ୍ତକ ତ୍ରୁଟିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷୁବ୍ଧ। ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ ନେଇ ସୂଚନା। କେଉଁ ପରିସ୍ଥିତିରେ ଏପରି ହେଲା, ଏଥିପାଇଁ କିଏ ଦାୟୀ ଜଣାଇବାକୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏନସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକକୁ ନେଇ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ସଂତୃପ୍ତ ମିଶ୍ର, ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ବୈଠକରେ ପ୍ରମିଳା ମଲ୍ଲିକ ଓ ସୁଦାମ ମାରାଣ୍ଡି ମଧ୍ୟ ଥିଲେ ଉପସ୍ଥିତ। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଜାଲିଆତି ଘଟଣା, ହାଇକୋର୍ଟରେ 8 ଅଭିଯୁକ୍ତଙ୍କ ଜାମିନ ଆବେଦନ ପ୍ରସଙ୍ଗ। ସମସ୍ତ ଆବେଦନ ଉପରେ ଶୁଣାଣି ଶେଷ। ଆସନ୍ତାକାଲି ସୁଦ୍ଧା ଲିଖିତ ଯୁକ୍ତି ଦାଖଲ କରିବାକୁ ନିର୍ଦ୍ଦେଶ। 5ରେ ହୋଇପାରେ ଶୁଣାଣି। ଓଡ଼ିଶା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଭବନ ଓଡ଼ିଆ ଅସ୍ମିତାକୁ ନୂତନ ପରିଚୟ ଦେବ, ଏହା ପ୍ରବାସୀ ଓଡ଼ିଆ ଓ ରାଜ୍ୟବାସୀଙ୍କ ଆତ୍ମୀୟତାର କେନ୍ଦ୍ର ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।